ଆପଣଙ୍କୁ ଏଇ ଇମେଜଟା ଦେଖିବା ପରେ କ'ଣ ଲାଗୁଛି, ଟିକେ ଭାବିକି ଦେଖନ୍ତୁ। ଇଏ ଅସଲରେ ଛୁଞ୍ଚିରେ ସୂତା ଅଟେ, ଯାହା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ଦେଖିବା ପରେ କିଛି ଏମିତିକା ଦେଖାଯାଉଛି। ଏବଂ ଆପଣ କ'ଣ କେବେ ଭାବିଛନ୍ତି କି ଫୋନ୍ରେ ରିମୁଭାଲ ବ୍ୟାଟେରୀ ଆସୁଥିଲା, ସେ ବନ୍ଦ କାହିଁକି ହେଲା? ଏ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 20, ଆପଣଙ୍କ ପାଦରେ ଯେଉଁ ଥମ୍ବ ହେଇଥାଏ, ମାନେ କି ଆପଣଙ୍କ ପାଦର ପ୍ରଥମ ଆଙ୍ଗୁଠି ଯେଉଁ ହେଇଥାଏ, ସେ ଆପଣଙ୍କ ବଡ଼ିର 40% ୱେଟ୍କୁ ଉଠେଇଥାଏ। ମାନେ ଏତେ ଛୋଟ ଆଙ୍ଗୁଠି ଆପଣଙ୍କ 40% ଓଜନକୁ ଉଠେଇଥାଏ। ଫ୍ୟାକ୍ଟ ନମ୍ବର 19, ଆମର ସମ୍ପୂର୍ଣ୍ଣ ଦୁନିଆରେ ଯେତେ ବି ସ୍ୟାଣ୍ଡ, ମାନେ କି ବାଲିର ଯେତେ ବି ଛୋଟ ଛୋଟ ପାର୍ଟିକଲ୍ ଅଛି, ତାଠୁ ବି ଅଧିକ ଏଇ ବ୍ରହ୍ମାଣ୍ଡରେ ଷ୍ଟାର ଅଛନ୍ତି। ଫ୍ୟାକ୍ଟ ନମ୍ବର 18, ଇଏ ସମ୍ଭବ କି ଆପଣ ପେପରର ଗ୍ଲାସରେ ପାଣିକୁ ବଏଲ୍ କରିପାରିବେ? ଆଜ୍ଞା ହଁ, ପେପରର କପ୍ରେ ପାଣିକୁ ଗରମ କରିପାରିବେ, ପରନ୍ତୁ ଆପଣଙ୍କୁ ୟାକୁ ଠିକ୍ ଡିଷ୍ଟାନ୍ସରେ ରଖିବାକୁ ପଡ଼ିବ। ଫ୍ୟାକ୍ଟ ନମ୍ବର 17, ପ୍ରତ୍ୟେକ ବର୍ଷ କେବଳ ମଶାମାନଙ୍କ କାରଣରୁ ଯେତେ ଲୋକ ଜର୍ମ କାରଣରୁ ମରୁନାହାନ୍ତି, ତାଠୁ ବି ଅଧିକ ଲୋକ କେବଳ ମଶା କାମୁଡ଼ିବା ଦ୍ୱାରା ମରିଥାନ୍ତି। ଫ୍ୟାକ୍ଟ ନମ୍ବର 16, ଅନ୍ଧ ଲୋକ ଯେଉଁମାନେ ହେଇଥାନ୍ତି, ମାନେ କି ଯେଉଁମାନେ ଜନ୍ମରୁ ଅନ୍ଧ ହେଇଥାନ୍ତି, ସେମାନଙ୍କୁ ବି ରଙ୍ଗୀନ ସ୍ୱପ୍ନ ଆସିଥାଏ। ମାନେ କି ନର୍ମାଲ ଲୋକ ଯେମିତି ଦୁନିଆକୁ ଦେଖିଥାନ୍ତି, ସେମିତି ହିଁ ଅନ୍ଧ ଲୋକମାନଙ୍କୁ ରଙ୍ଗୀନ ସ୍ୱପ୍ନ ଆସିଥାଏ। ଫ୍ୟାକ୍ଟ ନମ୍ବର 15, ଯେତେବେଳେ ଆପଣ ଗୋଟେ ପାଦ ଚାଲିଥାନ୍ତି, ତେବେ ଆପଣ ଆପଣଙ୍କ ବଡ଼ିର 200 ମସଲ୍ସର ବ୍ୟବହାର କରିଥାନ୍ତି। କେବଳ ଗୋଟେ ଷ୍ଟେପ୍ରେ 200 ମସଲ୍ର ବ୍ୟବହାର ହୋଇଥାଏ। ଫ୍ୟାକ୍ଟ ନମ୍ବର 14, ପ୍ଲୁଟୋ ଯାହାକି ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ଅଟେ, ତା ବିଷୟରେ ତ କେବେ ନା କେବେ ଆପଣ ଶୁଣିଥିବେ। ତ ତାର ଯେଉଁ ସର୍ଫେସ୍ ଏରିଆ ହେଇଥାଏ, ସେ ରୁଷିଆର ଯାହା ଗୋଟେ କଣ୍ଟ୍ରି ଅଟେ, ପ୍ଲୁଟୋର ଯେଉଁ ସର୍ଫେସ୍ ଏରିଆ ହେଇଥାଏ, ସେ ରୁଷିଆ ଠାରୁ ବି କମ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 13, ସାଉଥ୍ ପ୍ୟାସିଫିକ୍ ଓସେନରେ ଗୋଟେ ଏମିତିକା ଜାଗା ଅଛି ଯାହାକୁ ସ୍ପେସକ୍ରାଫ୍ଟ ଗ୍ରାଭିୟାର୍ଡ ବି କୁହାଯାଏ। ସେଇଠି ଯେଉଁ ବି ସ୍ୟାଟେଲାଇଟ୍ ଓ ସ୍ପେସକ୍ରାଫ୍ଟ ଫେଲ୍ ହେଇଥାଏ, ସେ ସାଉଥ୍ ପ୍ୟାସିଫିକ୍ ଓସେନ୍ ଭିତରେ ଯାଇକି ମିଳିଥାଏ। ଏଇଥିପାଇଁ ଏହାକୁ ସ୍ପେସ୍ ଗ୍ରେଭ୍ ୟାର୍ଡ ବି କୁହାଯାଏ। ଫ୍ୟାକ୍ଟ ନମ୍ବର 12, ପ୍ୟାରିସରେ ଯେଉଁ ଆଇଫିଲ୍ ଟାୱାର ଅଛି, ସେ ଗରମ ଦିନରେ 6 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଯାଇଥାଏ। ମାନେ କି ଟେକ୍ନିକାଲି ଇଏ ହିଟ୍ କାରଣରୁ ହେଇଥାଏ। ଯେତେବେଳେ ମେଟାଲ ଉପରେ ହିଟ୍ ପଡ଼ିଥାଏ, ସେତେବେଳେ ସେ ଏକ୍ସପାଣ୍ଡ ହେଇଯାଇଥାଏ। ସେଇଥିପାଇଁ ସେଇ ଆଇଫିଲ୍ ଟାୱାର ହିଟ୍ କାରଣରୁ ଲମ୍ବା ହେଇଯାଇଥାଏ। ଫ୍ୟାକ୍ଟ ନମ୍ବର 12, ବିଜ୍ ମାନେ କି ମହୁମାଛି, ଆପଣ ସେମାନଙ୍କୁ ଦେଖିଲେ କ'ଣ ଲାଗେ? ଇଏ କେତେ ଉଚ୍ଚା ପର୍ଯ୍ୟନ୍ତ ଉଡ଼ିପାରିବେ? ଆପଣ କହିବେ 10 ଫୁଟ, 20 ଫୁଟ, କିନ୍ତୁ ଭାଇ, ଇଏ ମାଉଣ୍ଟ ଏଭରେଷ୍ଟଠୁ ବି ଅଧିକ ଉଚ୍ଚା ଉଡ଼ିପାରିବେ। ଇଏ 29,500 ଫୁଟରୁ ବି ଅଧିକ ଉଚ୍ଚା ଉଡ଼ିପାରିବେ। ଫ୍ୟାକ୍ଟ ନମ୍ବର 11, ଲେଟର ଇ ଯେଉଁ ହୋଇଥାଏ, ସେ ସବୁଠାରୁ କମନ୍ ଲେଟର ହେଉଛି ଇଂଲିଶ ଲାଙ୍ଗୁଏଜର, କାହିଁକି ନା ସାଧାରଣତଃ 11% ଇଂଲିଶର ୱାର୍ଡ଼ରେ ବ୍ୟବହାର କରାଯାଏ। ଫ୍ୟାକ୍ଟ ନମ୍ବର 10, ଏମିତି ଗୋଟେ ସାର୍କ ପ୍ରଜାତି ଅଛି ଯାହାକି 500 ବର୍ଷରୁ ବି ଅଧିକ ବଞ୍ଚିପାରିବେ। ଆଜ୍ଞା ହଁ, 500 ବର୍ଷରୁ ବି ଅଧିକ। ଗ୍ରୀନଲ୍ୟାଣ୍ଡରେ ଗୋଟେ ସାର୍କ ଅଛି ଯାହାର ସବୁଠାରୁ ଅଧିକ ଲାଇଫ୍ ସ୍ପାନ୍ ଅଟେ। ଫ୍ୟାକ୍ଟ ନମ୍ବର 9, ଗୋଟେ ପିମ୍ପୁଡ଼ିକୁ ଯଦି ଆପଣ କେତେ ବି ହାଇଟ୍ରୁ, ମାନେ କି କେତେ ବି ହାଇଟ୍ରୁ ଯଦି ଆପଣ ବୁର୍ଜ ଖଲିଫାରୁ ବି ପକେଇବେ, ତାପରେ ବି ତାର କିଛି ବି ହେବନି, କାହିଁକି ନା ପିମ୍ପୁଡ଼ିର ୱେଟ୍ ଏତେ କମ୍ ହେଇଥାଏ କି ସେମାନଙ୍କୁ କିଛି ବି ହେଇନଥାଏ। ଫ୍ୟାକ୍ଟ ନମ୍ବର 8, ୱାର୍ଲଡର ଯେତେ ବି ପପୁଲେସନ୍ ଅଛି, ସେମାନେ ଆରାମରେ ଲସ୍ ଆଞ୍ଜେଲେସରେ ଫିଟ୍ ହେଇପାରିବେ। ମାନେ ବି କେମିତି ବି ଗୋଟେ ଲୋକ side by side, shoulder to shoulder ଛିଡ଼ା ହେଇଯିବ, ତେବେ ଲସ୍ ଆଞ୍ଜେଲେସରେ ଆରାମରେ ଫିଟ୍ ହେଇପାରିବ। ଫ୍ୟାକ୍ଟ ନମ୍ବର 7, 2010 ଓ 2014ରେ ଯେଉଁ ଫିଫା ୱାର୍ଲଡ କପ୍ ହେଇଥିଲା, ତାକୁ ଅଧା ପପୁଲେସନ୍ ଦେଖିଥିଲେ ଟିଭିରେ, ସେ ପୁଣି ଲାଇଭ୍। ଫ୍ୟାକ୍ଟ ନମ୍ବର 6, ରିଅଲ୍ ଟାଇମ୍ରେ ଏମିତିକା ଗୋଟେ ୱେବସାଇଟ୍ ଅଛି ଯାହାକି ୱାର୍ଲଡର ଲାଇଭ୍ ପପୁଲେସନ୍ ଦେଖେଇଥାଏ। ଆଜ୍ଞା ହଁ, ୱାର୍ଲଡର ଲାଇଭ୍ ପପୁଲେସନ୍। ଇଏ ହେଉଛି ସେଇ ୱେବସାଇଟ୍। ଦେଖନ୍ତୁ ପପୁଲେସନ୍ କେମିତି ବଢ଼ି ଚାଲିଛି ଏବଂ ଡିକ୍ରିଜ୍ ବି ହେଉଛି ଏବଂ ଏଇଠି ଡେଥ୍ ବି ଦେଖାଉଛି। ଇଏ ଲାଇଭ୍ ପପୁଲେସନ୍କୁ ଦେଖେଇଥାଏ, ସେଇଥିପାଇଁ ବହୁତ ହି ଅଲଗା ଇଏ ୱେବସାଇଟ୍। ଫ୍ୟାକ୍ଟ ନମ୍ବର 5, ଆର୍ଥ ମାନେ କି ପୃଥିବୀ ଗୋଟେ ଏମିତିକା ପ୍ଲାନେଟ୍ ଯାହାକି ଏହାର ନାଁ କୌଣସି ବି ଗଡ଼ଙ୍କ ଉପରେ ରଖାଯାଇ ନାହିଁ। ଭେନସ୍ ଗୋଟେ ଗଡ଼ଙ୍କ ଉପରେ, ସଟର୍ନ ଗୋଟେ ଗଡ଼ଙ୍କ ଉପରେ, ଜୁପିଟର ଗୋଟେ ଗଡ଼ଙ୍କ ଉପରେ, କିନ୍ତୁ ଆର୍ଥ ଗୋଟେ ଏମିତିକା ନାଁ ଯାହାକି ଗଡ଼ଙ୍କ ଉପରେ ରଖାଯାଇନି। ପରନ୍ତୁ ଆର୍ଥ ଏଇ ନାଁ କିଏ ରଖିଥିଲେ, ଇଏ ବି ଗୋଟେ ବହୁତ ବଡ଼ ମିଷ୍ଟ୍ରି ଅଟେ। ଫ୍ୟାକ୍ଟ ନମ୍ବର 4, ୟାନ୍ ମାନେ କି ହାଇ ମାରିବା ପରେ ଆପଣଙ୍କ ମସ୍ତିଷ୍କ କୁଲ୍ ହେଇଯାଇଥାଏ। ଇଏ କୁଲ୍ ଏଇଥିପାଇଁ ହେଇଥାଏ କି ଆପଣଙ୍କ ମସ୍ତିଷ୍କରେ ଯେଉଁ ବୋରିଂ ବାଲା ଫିଲିଂ ହୋଇଥାଏ, ସେ ଏଇ ହାଇ ମାରିବା ଦ୍ୱାରା ବାହାରି ଯାଇଥାଏ। ୟାନ୍ ବିଷୟରେ ଆଉ ଗୋଟେ ଫ୍ୟାକ୍ଟ ଅଛି। ଯେତେବେଳେ ଲୋକ ୟାନ୍ର ୱାର୍ଡ଼ ଶୁଣିଥାନ୍ତି, ସେତେବେଳେ 52% ଲୋକ ୟାନ୍ ମାନେ କି ହାଇ ମାରିଥାନ୍ତି। ଫ୍ୟାକ୍ଟ ନମ୍ବର 3, ପେଙ୍ଗୁଇନ୍। ପେଙ୍ଗୁଇନ୍ର ଏଗ୍ ଏମିତିକା ଗୋଟେ ହୋଇଥାଏ କି ଯେତେବେଳେ ବି ଆପଣ ଏହାକୁ ବଏଲ୍ କରିବେ, ସେତେବେଳେ ସେ ଟ୍ରାନ୍ସପାରେଣ୍ଟ ହେଇଯାଏ। ଇଏ ଏମିତିକା ଟ୍ରାନ୍ସପାରେଣ୍ଟ ହେଇଥାଏ କି ତା ଭିତର କେଶର ତା ବି ଆପଣ ଦେଖିପାରିବେ। ଫ୍ୟାକ୍ଟ ନମ୍ବର 2, ଯେଉଁମାନେ ଅଧିକ ଭିଡ଼ିଓ ଗେମ୍ ଖେଳିଥାନ୍ତି, ସେମାନେ 27% ସ୍ପିଡ୍ ଓ 37% କମ୍ ମିଷ୍ଟେକ୍ କରିଥାନ୍ତି କେବଳ ଭିଡ଼ିଓ ଗେମ୍ସ ଖେଳିବା ଦ୍ୱାରା। ଫ୍ୟାକ୍ଟ ନମ୍ବର 1, ଆଜିକାଲି କାହିଁକି ଆସୁନି ରିମୁଭାବଲ୍ ବ୍ୟାଟେରୀ? ଏହା ପଛରେ ବହୁତ ସାରା ରିଜନ୍ ଅଛି। ପ୍ରଥମ ହେଉଛି ରିମୁଭାବଲ୍ ବ୍ୟାଟେରୀ ହେବା ଦ୍ୱାରା ଫୋନ୍ ବହୁତ ଷ୍ଟାଇଲିଶ ଓ ମଡ଼ର୍ଣ୍ଣ ଲାଗିଥାଏ। ଦ୍ୱିତୀୟ କଥା ଇଏ କି ଇଏ ୱାଟରପ୍ରୁଫ୍ ହୋଇଥାଏ। ଯଦି ଏ ରିମୁଭାବଲ୍ ବ୍ୟାଟେରୀ ହୋଇଥାନ୍ତା, ତେବେ ସେ ୱାଟରପ୍ରୁଫ୍ ହେଇପାରିନଥାନ୍ତା। ବରଂ ରିମୁଭାବଲ୍ ବ୍ୟାଟେରୀର ଇଏ ଫାଇଦା କି ଯେଉଁ ନନ୍ ରିମୁଭାବଲ୍ ବ୍ୟାଟେରୀ ହୋଇଥାଏ, ସେମାନଙ୍କ ଲାଇଫ୍ ସ୍ପାନ୍ କେବଳ 24 ମନ୍ଥର ହୋଇଥାଏ। ତାପରେ ତାର ବ୍ୟାଟେରୀ ଜଲ୍ଦି ସରିବାକୁ ଲାଗିଥାଏ।
ପରନ୍ତୁ ଏହି ପ୍ରୋବ୍ଲେମ୍ ରିମୁଭେବଲ୍ ବ୍ୟାଟେରୀରେ ନଥାଏ। ତାକୁ 24 ମାସ ପରେ ଆପଣ ଚେଞ୍ଜ କରିପାରିବେ, ସେ ପୁଣି ଥରେ ନୂଆ ପରି କାମ କରିବାକୁ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।